ମୁଁ ବର୍ତ୍ତମାନ 2002ରେ ମାଓବାଦୀ ପାର୍ଟିରେ ଯାଇଥିଲି। ତାପରେ ସେଇଠି ଯାଇକିରି ରହିକିରି ମାନେ ଲୋକଙ୍କ ବିକାଶ କରିବା ପାଇଁ ବୋଲିକିରି ମୋର ଗୋଟେ ଆଶା ଥିଲା, କିନ୍ତୁ ସେଇଠି ମାଓବାଦୀ ଗତିବିଧି ଦେଖିକିରି ମୁଁ ଆଉ ସେଇଠି ରହିପାରିଲି ନାହିଁ। ତାପରେ ମୁଇଁ 2016ରେ ମୋର ସ୍ତ୍ରୀ ମୁଁ ଦୁଇ ଜଣ ମିଶିକିରି ସେଇଠି ଆସିଲୁ। ତା ଦୁଇ ଜଣ ବି ମିଶିକିରି ମାଲକାନଗିରି SP ପାଖରେ ଆତ୍ମସମର୍ପଣ କଲୁ। ଏବେ ସେଥିରୁ ଧରିକିରି ଏବେ ଆମେ ଚାଷବାସ କରିକି, ତାପରେ ସେଠି ଦୋକାନ, ତାପରେ ବାଦାମ ଚାଷ ଏମିତି କରିକି ଆମେ ମାନେ ଘର ଚଳନା ଏଇଟା କରୁଛୁ। ଏବେ ବର୍ତ୍ତମାନ ଆମର କାଲିମେଳା ବ୍ଲକ ଲୋକ ସମସ୍ତେ ବି ଏକତା, ମାନେ 15 ଜଣିଆ ଆମର ବ୍ଲକ ଲ୍ୟାମ୍ପର ଟିମ୍ ମାନେ ସଦସ୍ୟମାନେ ମୋତେ ଇଏ କରିକି ଅନକଣ୍ଟେକ୍ସରେ ମୋତେ ଲ୍ୟାମ୍ପ ଚେୟାରମ୍ୟାନ୍ ଭାବରେ ମୋତେ ନିର୍ବାଚନ କଲେ। ଏବେ ସେମାନଙ୍କୁ ଧରିକିରି ମୁଁ ଏବେ ଲ୍ୟାମ୍ପରେ ସମସ୍ୟା କେମିତି ଅଛି ସେଇଟା ମୁଁ ଲୋକଙ୍କୁ ସମାଧାନ କରିବି ବୋଲିକିରି ମୋର ଗୋଟେ ଆଶା ଅଛି। ଲୋକଙ୍କୁ ସେବା କରିକି ମୁଁ ଆଗକୁ ଯିବି ବୋଲିକିରି ମୁଁ ଗୋଟେ ଆଶା ଅଛି। ଆହ୍ୱାନଟା ଦେଉଛି ଯେ ମାଓବାଦୀ ପାର୍ଟି ଯେତେ ଭାଇମାନେ ଅଛନ୍ତି, ସେମାନେ ବି ଆମ ଭାଇମାନେ ଏକା ହେଲେ ସେମାନେ ବି ଆସିକିରି ଆତ୍ମସମର୍ପଣ କରି ମାନେ ସରକାର ସହିତ ମୁଖ୍ୟ ଷ୍ଟ୍ରିମ୍ରେ ପଳାଇ ଆସିକିରି ସେମାନେ ବି ଲୋକଙ୍କୁ ସେବା କରି ଭଲ ଭାବରେ ସେମାନେ ବି କାମ ଦାମ କରିକି ବଞ୍ଚିଲେ ଭଲ ବୋଲିକିରି ମୁଁ ସେମାନଙ୍କୁ ମଧ୍ୟ କରୁଛି, ଅନୁରୋଧ କରୁଛି।